ଧାନ ନେଇକି ଯାଇଥିଲି ବେଙ୍ଗଲକୁ, ଖାଲି କରିକି ଆଳୁ ଘିନିକି ମାଲିକର ଜିମି, ଆମ ନିଜ ମାଲ ନିଜ ଗାଡ଼ି। ଆଚ୍ଛା, ମନା କଲେ, କହିଲେ ନା ଆଉ ଗାଡ଼ି ଯିବନି, ଉପରୁ ଅର୍ଡ଼ର।
କେବଳ ଓଡ଼ିଶା ନା ଆଉ କ'ଣ?
ନା, କେବଳ ଓଡ଼ିଶା।
ଓଡ଼ିଶା ପାଇଁ ବନ୍ଦ।
ଏଇ।
ପଡ଼ୋଶୀ ରାଜ୍ୟ ଓଡ଼ିଶାକୁ ଆଳୁ ରପ୍ତାନି ଉପରେ ରୋକ୍ ଲଗାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ଗତ ବୁଧବାର ମଧ୍ୟରାତ୍ରିରୁ ଜାତୀୟ ରାଜପଥ ଉପରେ ନାକା ପଏଣ୍ଟ କରି ଚେକିଂ ଜୋରଦାର ଜାରି ରହିଛି। ପଶ୍ଚିମବଙ୍ଗ ବଜାରରେ ଆଳୁ ଦର କେଜି ପିଛା 35 ଟଙ୍କା ଓ 40 ଟଙ୍କା ଥିବାବେଳେ ପଡ଼ୋଶୀ ରାଜ୍ୟରେ ଆଳୁ 30 ଟଙ୍କା ରହିଛି। ବଜାର ଦର ନିୟନ୍ତ୍ରଣ ଓ ରାଜ୍ୟବାସୀ ସୁଲଭ ମୂଲ୍ୟରେ ଆଳୁ କେମିତି ପାଇପାରିବେ, ସେଥିପାଇଁ ଷ୍ଟାର ରପ୍ତାନି ଉପରେ ରୋକ୍ ଲଗାଇଛନ୍ତି ଦିଦି। ବର୍ତ୍ତମାନ ସମୟରେ ଆଳୁ ଲଗାଯାଇଥିବାରୁ ଆଗାମୀ ଜାନୁଆରୀ ମାସ ପର୍ଯ୍ୟନ୍ତ ଏହା ଉପରେ ରୋକ୍ ଲଗାଯିବ ବୋଲି ଅନୁମାନ କରାଯାଉଛି। ତେବେ 60 ନମ୍ବର ଜାତୀୟ ରାଜପଥ ଉପରେ ବେଙ୍ଗଲ ପୋଲିସ ପକ୍ଷରୁ ନାକା ପଏଣ୍ଟ କରି ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ରାଜପଥ ଉପରେ ଶହ ଶହ ଗାଡ଼ି ଅଟକି ରହିଛି।
जे नाम बोले।
नाम बोल सीनू मेरा नाम।
क्या हुआ?
वो आलू लोड करके आया था, वो रात 3 बजे आया। वो 3 बजे में पूरा पुलिस गेट लगा के वो आलू नहीं जाने देता है, वो आंध्रा का बाहर का, वो बंगाल में फिर गाड़ी घुमा के पीछे जाओ बोल के और पीछे कर दिया। वो गाड़ी पीछे आके फिर इधर में खड़ा कर दिया रात 3 बजे से। वो पार्टी को फोन किया है, वो क्या करेगा वो थोड़ा।
कितना गाड़ी था यहाँ पर?
यहाँ पर अभी तक इधर में 10-15 गाड़ी है, वो पीछे में बहुत गाड़ी है। वो खड़गपुर में आगे और टोल गेट का पास में वो पूरा आलू गाड़ी पूरा रोक दिया। हाँ।
क्या बोल रहे हैं?
वो ना मिनिस्टर बंद करने के लिए ऑर्डर दिया है, इसलिए पूरा बंद करता है। वो आलू को जाने नहीं देता है। पीछे करके कहाँ लोड करेगा, वो गाड़ी लोड किया उधर में खाली करो, दूसरा माल लेके जाओ, आलू और नहीं जाएगा।
ଯେ ନାଁ କହିଲେ?
ରବୀନ୍ଦ୍ର ବେହେରା।
ହଁ, କ'ଣ ଥିଲା, କ'ଣ କୁଆଡ଼େ ଯାଉଥିଲା ଆପଣ?
ମୁଁ ଧାନ ନେଇକି ଯାଇଥିଲି ବେଙ୍ଗଲକୁ, ଖାଲି କରିକି ଆଳୁ ଘିନିକି ମାଲିକର ଜିମି, ଆମ ନିଜ ମାଲ ନିଜ ଗାଡ଼ି। ଆଚ୍ଛା, ମନା କଲେ, କହିଲେ ନା ଆଉ ଗାଡ଼ି ଯିବନି, ଉପରୁ ଅର୍ଡ଼ର ଆସିଛି। ଆଉ କ'ଣ ପାଇଁ ନା ଆଳୁ ଗାଡ଼ି ବନ୍ଦ, ଓଡ଼ିଶା ପାଇଁ ବନ୍ଦ।
ଓଡ଼ିଶା କ'ଣ କେବଳ ଓଡ଼ିଶା ନା ଆଉ କ'ଣ?
ନା, କେବଳ ଓଡ଼ିଶା।
ଓଡ଼ିଶା ପାଇଁ ବନ୍ଦ।
ଏଇଆ।